ବିଜ୍ଞାପିତ ଅଞ୍ଚଳ କରିବା ପାଇଁ ବୈଠକ। କନ୍ଧମାଳ ଜିଲ୍ଲା ଦାରୀଙ୍ଗବାଡ଼ି ବ୍ଲକକୁ ବିଜ୍ଞାପିତ ଅଞ୍ଚଳ କରିବା ପାଇଁ ଦାରୀଙ୍ଗବାଡ଼ି ବ୍ଲକ ସଭାଗୃହଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ସରପଞ୍ଚ ରାଧାକାନ୍ତ ପ୍ରଧାନଙ୍କ ନେତୃତ୍ୱରେ ହୋଇଥିବା ବେଳେ ଏଥିରେ ଗ୍ରୀନବାଡ଼ି ସରପଞ୍ଚ ସଞ୍ଜୟ ପ୍ରଧାନ, ସମିତି ସଭ୍ୟ ରାଜେନ୍ଦ୍ର ପ୍ରଧାନ, ବଣିକ ସଂଘ ସଭାପତି ଅରୁଣ ସାହୁ ପ୍ରମୁଖ ଉପସ୍ଥିତ ରହି ଦାରୀଙ୍ଗବାଡ଼ିକୁ ବିଜ୍ଞାପିତ ଅଞ୍ଚଳ କରିବା ପାଇଁ ଆଲୋଚନା କରିଥିଲେ। ଓଡ଼ିଶାର କାଶ୍ମୀର ତଥା ସୌନ୍ଦର୍ଯ୍ୟର ଗନ୍ତାଘର, ବଣ ପାହାଡ଼ ଘେରା ପ୍ରାକୃତିକ ଶୋଭା ରାଜି ସାଙ୍ଗକୁ ମନୋମୁଗ୍ଧକର ପରିବେଶ। ସେଥିପାଇଁ ତ ବର୍ଷସାରା ହଜାର ହଜାର ପର୍ଯ୍ୟଟକ ରାଜ୍ୟ, ଦେଶ ଓ ବିଦେଶରୁ ବହୁ ପର୍ଯ୍ୟଟକ ଏଠାକୁ ଆସନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଅଧିକ ବିକଶିତ କରିବା ପାଇଁ ବିଜ୍ଞାପିତ ଅଞ୍ଚଳ ଦାବିରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜାଗୃତିର ସମ୍ପାଦକ କୈଳାସ ଚନ୍ଦ୍ର ଦଣ୍ଡପାତ ବିଜ୍ଞାପିତ ଅଞ୍ଚଳ ବିଷୟରେ ସବିଶେଷ ତଥ୍ୟ ଓ ଉପସ୍ଥାପନ କରିଥିଲେ। ନିୟମ ଅନୁସାରେ ଦାରୀଙ୍ଗବାଡ଼ି ବିଜ୍ଞାପିତ ଅଞ୍ଚଳ ହେବା ପାଇଁ ସମସ୍ତ ଆବଶ୍ୟକ ସୁବିଧା ରହିଥିବା କଥା ମଧ୍ୟ କହିଥିଲେ। ଏହି ବୈଠକରେ ସିକପାଟା, ଗ୍ରୀନବାଡ଼ି, କୁତୁବାଡ଼ି ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ନିଜର ମତାମତ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗ୍ରୀନବାଡ଼ି ଗ୍ରାମ୍ୟ କମିଟି ଉପସଭାପତି ଗୋପାଳ ନାୟକ, ବରିଷ୍ଠ ନାଗରିକ ପତିତପାବନ ରାଉତ, ରେବ ସୁନୀଲ ପ୍ରଧାନଙ୍କ ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହି ବିଜ୍ଞାପିତ ଅଞ୍ଚଳ ହେବା ପାଇଁ ମତପ୍ରକାଶ କରିଥିଲେ। ଏହାକୁ ଆଗକୁ ବଢ଼ାଇବା ପାଇଁ ଏକ 15 ଜଣିଆ କମିଟି ମଧ୍ୟ ଗଠନ କରାଯାଇଛି। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁଧାଂଶୁ କୁମାର କହରଙ୍କ ରିପୋର୍ଟ, AKN news.